ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ଗୁରୁବାର, ଯେନ୍ଟାକି ଲାଷ୍ଟ ଗୁରୁବାର। ଆଉ ଇହାଚିନି ମୋର୍ ଗୁଧା ପୁଧା ସରିଲାନ, ଆଉ ଖାଲି ଗଛରେ ମୁଇଁ ପାଏନ୍ ଦେଇଛେଁ। ବାକିଟା ଅଛେ ତାଲି ନାନୀମାନେ ପୂଜା କରୁଛନ୍। କାଲି ଉଜାଗର ରହିଯାଇଥିଲେ ନା, ତ ଆଜି ସେମାନେ ବଢ଼ିଆ ପରେ ଗଧା ପଧା ସାରିକରି ବହି ପଢ଼ୁଛନ୍। ଆଉ ଯେତେ ବି ନୂଆ ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍, ନୂଆ ପୁରୁଣା ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏହା ଚିନ୍ତା କର, ମୋ ଛୁଆମାନେ ସବୁ ଶୋଇଛନ୍, କେନ୍ତା ଦୁଇ ଜଣ ଶୋଇଛନ୍। ତାହେଲେ ତାହାଙ୍କୁ ଉଠାଲେ ବି ସେମାନେ ଉଠବାର୍, ଆଲାରାମ୍ ଦେଇଥିଲି 5 ବଜେ ଉଠିକିରି ପଢ଼ବାର୍କେ, ହେଲେ ଉଠିଲେ, ଫେର୍ ଟିକେ ଟିକେ ଦେଖିଲେ, ଫେର୍ ଶୋଇଛନ୍। ଆଉ 5:30 ହେଇଛି ଇହାଚିନି ଟାଇମ୍। ନାନୀ ବହି ପଢୁଛନ୍। ଆଉ ଚାଲୁନ୍, ଆଜି ମହାପ୍ରଭୁଙ୍କୁ ଅଟକାମା, ତ ଅଟକେଲ୍ ବନାମା। ଆପଣମାନଙ୍କୁ ଦେଖଉଛେ ଆମେ ଅଟକେଲଟା କେମିତି ବନାସନ୍ ଯେ। ଆଉ ସାର୍ ନାନୀ ଏଇଟା ବନଉଛନ୍, ବସେଇଛନ୍। ସେମାନଙ୍କର ପୂଜା ପାଠ ସବୁ ସରିଲାନ ତ ସେମାନେ ବନଉଛନ୍। ମୋରଟା ତ ଅଛି ତାଲି। ତ ଏଇଟା ପାଏନ୍ ଫୁଟିଛି। ତ ଏଇଟା ଦେଖୁନ୍, ପାଏନ୍ ଫୁଟଲାନ। ଏଇଟା ହଉଛି ଚିନି ଦେଇ ଦେଇଛନ୍ ଆର୍ ଇଲାଚି ଦେଇଛନ୍, ଯେନ୍ଟାକି ବାସ୍ନା ଆସ୍ବା ନା। ଅଟକେଲ୍ ବନାଲେ ଇଲାଚି ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଇଲାଚି ଦେଇ ଦେଇଛନ୍ ଆଉ ଚିନିକେ ଦେଇକରି ପାଏନ୍ଟା ଫୁଟୁଛେ। ଏଥିରେ ଗୁରସ୍ ଦେଲେ ବି ହେସି, ବାକି ଆମର୍ କାଣା ହଉଛି କି ବାସି ଗୁରସ୍ ରହିଯାଉଛି, ଯେନ୍ଟାକି ବାସି ଗୁରସ୍ ଅଛି ନା ଫ୍ରିଜ୍ରେ, ସେଟା ଆମେ ନାଇଁ ଦେଇ। ଆର୍ ମୁଇଁ ଭାବୁଛେଁ ଏଥି ଅମୁଲ ଟିକେ ଦେଇଦେମା ବୋଲିକରି। ତ ନାନୀ ହଁ କହିଲେ। ଏଇଟା ଦେଖୁନ୍, ଅମୁଲ ଟିକେ ମୁଇଁ ବାହାର କରିଛେଁ। ଏଇଟାକେ ମୁଇଁ ଗରମ ପାଏନ୍ରେ ଏକା ଗୁଲି ଦେମି ଆଉ ଭଲ୍ କରି ଗୁଲମି, ସେଟା ଯେନ୍ତା ମୁଡ଼ା ମୁଡ଼ା ନାଇଁ ହେବା। କାଣା କି ପାଏନ୍ଟା ମୋର୍ ଫୁଟିଗଲାନ। ପାଏନ୍ ଫୁଟିଗଲେ ଆର୍ ଅମୁଲଟା ଦେଲେ ନାଇଁ ମୁଡ଼ା ମୁଡ଼ା ହେଇଯାଏସି। ଟିକେ କରି ଉଷୁମ ଥିବାର ଗୁଲବ ତ ବହୁତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ମୁଇଁ ଫେର୍ ବି ଦେଇଛେଁ। ଆଉ ଆଜି ମହାଲକ୍ଷ୍ମୀଟା ସମସ୍ତେ କାଁ କରୁଛନ୍ କି ବଢ଼ିଆ ପୁରୁ ଟିକେ ବସେଇ ଦଉଛନ୍ ଆଉ ତାପରେ ଉଠେଇ ଦେମୁ ବୋଲଛନ୍। 9 କି 10 ବଜେ ଆଡ଼େ ଉଠେଇ ଦେମୁ ବୋଲଛନ୍। ତ ମୁଇଁ କହୁଛେଁ କି ଆମେ ଅନ୍ନ ଭୋଗ ଲଗେଇଦେମା, ତାପରେ ଯାଇକରି ଉଠାମା ବୋଲଛେଁ। ଆମେ ତ ହେନ୍ତେ 11 ବଜେ ରନ୍ଧା ସରିଯାଉଛେ। ଦେଖୁନ୍, ଏନ୍ତା ତିହାର୍ ବାର ଆସିଲା, ଦେଖୁନ୍, ବଢ଼ିଆ ପୁରୁ ଗୁଧା ପୁଧା ସବୁ ସାରିଦେଲେ ନେ 11 ବଜେ ରନ୍ଧା ବଢ଼ା ସରିଯାଏସି। ତ ଭୋଗ ଲଗେଇକରି ତାପରେ ଆମେ ଉଠେଇଦେମା, ତାପରେ ଖାଏମା, ମୁଇଁ ହେନ୍ତା କହୁଛେଁ। ଆଉ ଏଇଟା ଜଲ୍ଦି ଜଲ୍ଦି କରୁଛନ୍। ଆଉ ନାନୀ ଘରେ ପୂଜା ପାଠ ସବୁ କିଛି ଆଜି ସରିଗଲାନ, ସେଥିର୍ଲାଗି ସେମାନେ ଆଜି ଅଟକେଲଟା ବନେଇ ପକଉଛନ୍। ଆର୍ ନାଇଁ ହେଲେ ତ 3 ବଜେ ଆଡ଼େ ବନାସୁଁ। ଯେତେବେଲେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦେସୁଁ, ଉଠାସୁଁ ନେ 4 ବଜେ ଆଡ଼େ, ସେତେବେଲେ ଆମେ ଅଟକେଲଟା ବନାସୁଁ। ତ ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ଏଥିରେ ରୁକି ଦଉଛେଁ। ଆଉ ଏଇଟା ମୁଇଁ ଇନ୍କେ ଆସ୍ଲି ଯେତେବେଲେ ବିହା ହେଇକରି, ତାପରେ ମୁଇଁ ଜାନିଛେଁ କି ମହାଲକ୍ଷ୍ମୀଙ୍କୁ ଅଟକେଲ୍ ଦେଇକରି ଅଟକାସନ୍ ବୋଲିକରି। ଆଉ ଏଇଟା ଆମର୍ ଫାଲେ ନାଇଁ କରନ୍ କିହେ, କିହେ ବି ନାଇଁ କରନ୍। ଆଉ ଆମେ କାଁ ବୋଲି ତାମାନେ ଆମର୍ ଗାଁ ସାଇଡ଼୍ରେ କିହେ ଜାନି ବି ନାଇଁ ଥିବେ କି ଅଟକେଲ୍ ବୋଲି ଜିନିଷ୍ଟେ ଅଛେ ବୋଲିକରି। ଆଉ ହେତ୍କି ଦିନ ତକ୍ ତ ମୁଇଁ ଯେତେ ଦିନ ତକ୍ ଥିଲି, ତାମାନେ କିହେ ବି ଇନା ନାଇଁ କହୁଥାଇ କି ନାଇଁ ଜାନିଥାଇ। ଇନ୍କେ ଯେବେ ମୁଇଁ ଆସ୍ଲି, ପହେଲା ଶୁନ୍ଲି ଆର୍ ମତେ ଟିକେ ଆଶ୍ଚର୍ଯ୍ୟ ଲାଗି କଥା ଶୁନିକରି, ନାଁଟା ଶୁନିକରି ବହୁତ ବଢ଼ିଆ ଲାଗେ। ଯାହା ବି ହଉ, ଭଲ୍ ଜିନିଷ୍ଟେ ବୋଲେ ମୁଇଁ। ଆଉ ଏଇଟା ଦେଖୁନ୍, ଅରୁଆ ଚାଉଲ୍କେ ବତୁରେଇକରି ତାପରେ ଗ୍ରାଇଣ୍ଡର୍ କରିଛୁଁ, ଯେନ୍ଟାକି ବିରି ବୁରା ନାଇଁ ଦେଇ, ଖାଲି ଅରୁଆ ଚାଉଲ୍। ଆଉ ଅରୁଆ ଚାଉଲ୍କେ ବାଟ୍ଲେ ସିଲେ ବହୁତ ବଢ଼ିଆ ହେସି। ଏନ୍ତା ଫୁଟୁଥିବା ନି, ଅରୁଆ ଚାଉଲ୍କେ ବାଟ୍ବ, ଟିକେ ଟାଣ୍ ହେବା କି, ତ ସେଟାକେ ଧରିକିରି ହାତେ ଯେନ୍ ରେଥବ, ସେ ବୁନ୍ଦିଟା ବହୁତ ବଢ଼ିଆ ହେସି, ଟିକେ ଟାଣ୍ ହେଇକରି। ବାକି ଗ୍ରାଇଣ୍ଡର୍ କରି କରି କଲେ ନେ ଟିକେ ପାଏନ୍ ହେଇକରି ତାମାନେ ଝାଁ କରି ପଡ଼ିଯାଏସି, ନିଜରି ଆଇବା ଚଟୁରୁ ତ ଜଲ୍ଦି ପଡ଼ିଯାଏସି। ଆଉ ସେଟା କାଣା ଟିକେ ହାତେ ବରକସ୍ କରିକରି ଯେନ୍ ରେଥବ ନି, ବୁନ୍ଦି ବାଗିର୍ ହେଇକରି ବହୁତ ସୁନ୍ଦର ହେସି, ଗୋଲ୍ ଗୋଲ୍ ହେଇକରି। ଆଉ ମୁଇଁ ହେନ୍ତା କରି ବି ଘାଏ କରିଛେଁ। ଆଉ ଦେଖୁନ୍, ଏନ୍ତା କରି ଘାଣ୍ଟତେ ଯାଉଥିବ, ଏନ୍ତା ଝନେ କରୁଥିବ, ଏନ୍ତା ଝନେ ଘାଣ୍ଟୁଥିବ, ତ ବହୁତ ବଢ଼ିଆ ସେ ହେସି। ଆଉ ଦେଖୁନ୍, ଏଇଟା ଏତ୍କି ବଲବ ନି କେତେଟି ହେଇଯାଏସି ଅଟକେଲଟା। ତ ଚାଲୁନ୍, ଆଉ କେନ୍ତା ହେଲା ଯେ ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଅଟକେଲଟା ହେଇ ସାରିଛେ। ଆର୍ ମହାଲକ୍ଷ୍ମୀଙ୍କୁ ଦେଖୁନ୍, ଭୋଗ ଲଗେଇଛନ୍। ଆଉ ଦେଖୁନ୍ କେନ୍ତା ହେଇଛେ ଯେ, ବହୁତ ବଢ଼ିଆ ହେଇଥିସି ଆଉ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସବୁ ମୁଡ଼ା ମୁଡ଼ା ହେଇଛି, ଗୁଟେ ଗୁଟେ ତାମାନେ ଖାଇଲା ବେଲେ ନେ ଗୁଟେ ଗୁଟେ ଗୋଲ ଗୋଲ ହେଇକରି ବାହାରବା, ତାମାନେ ବୁନ୍ଦି ବାଗିର୍ ହେଇକରି। ତ ଏନ୍ତାଟା ବନାସନ୍ ମହାଲକ୍ଷ୍ମୀଙ୍କୁ। ଆପଣମାନେ ବନେଇଛନ୍ କି କାଣା ଯେ ବତାବେ। ଯଦି ବନେଇଛନ୍ ତ କମେଣ୍ଟ ବକ୍ସରେ ଜଣାବେ, ଆର୍ ନାଇଁ ବନେଇଥିଲେ ବନାବେ। ତାପରେ ଦେଖୁନ୍, ଅଟକେଲ୍ ବନା ସରିଲା। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ାଟା ଆରମ୍ଭ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖୁନ୍, କୋବି ରନ୍ଧା ହେବା, କୋବି ତରକାରୀ। ଇହାଚିନି ବହୁତଟେ କୋବି ମିଲୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ବି। ତ ବିନା ପିଆଜ ଲେସୁନରେ ରନ୍ଧା ହଉଛେ। ଦେଖୁନ୍, ଗୁରୁବାର କେ ଗୁରୁବାର ତ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଖଟା ଆମିଲ୍ ହେବା ଆଉ ଶାଗ୍ ରନ୍ଧା ହେବା। ଇ ଶାଗ୍ ରନ୍ଧା ନାଇଁ ହୁଏ, ଅଲଗା କେନ୍ ଶାଗ୍ ଆସିଲେ ରନ୍ଧା ହେବା, ଯେନ୍ଟା ପାଲଙ୍ଗ ଶାଗ୍ ସୁଗା। ଆଉ ଏଇଟା କୋବିକେ କାଟୁଛନ୍, ଆମିଲ୍ ରନ୍ଧା ହେବା ମୂଲା ମୂଲି ଦେଇକରି ଏନ୍ତା ହେବା। ତ ଜଲ୍ଦି ଜଲ୍ଦି ଟିକେ ରନ୍ଧା ଆଜି ସରାବାର୍ ଅଛି।
ଆମର୍ ଛୁଆମାନେ ବି ଆଜି ସ୍କୁଲ ବନ୍ଦ, ସେମାନେ ନାଇଁ ଯାନ ସ୍କୁଲ। ତ ଦେଖୁନ୍, ମୋର୍ ପୁଅ କେନ୍ତା କରୁଛେ, ବସିଛି। ତାର୍ ମାନେ ଶୀତ କରୁଛେ କି ନାଇଁ, ସେ ମନ ଧ୍ୟାନ ଦେଇକରି ଚୁପ୍ ପଡ଼ି ବସିଛେ। ତ ଏଇଟା ଦେଖୁନ୍, ପୂଜା ପାଠ କରିଗଲେନ ଆଉ ଭାତ ତୁନ୍ ସବୁ ରନ୍ଧା ବଢ଼ା ତାମାନେ ସଲାନ, ଅଟକେଲ୍ ପୁରୀ ପୁରା। ତ ପୁରୀ ସରିଲାନ ବେଲେ କାଣା କି ପୁରୀ ଖାଲି ମହାପ୍ରଭୁ ଲାଗି ଛନା ହେଇଛେ, ବାକିଟା ଆମେ କରୁଛୁ ଏଠାନେ ବସିକରି ଏକା। ଆଉ ଇମାନେ ଏଇଟା ଭୋଗ ଲଗଉଛନ୍ ମୋର୍ ଜେଠାନ୍, ଆର୍ ମିଲ୍କି ଦେଖୁନ୍ ବସିଛେ। ଆଉ ଏଇଟା ଦେଖୁନ୍, ଆମର୍ କରବାଟା ତାମାନେ ଇହାଚିନି ଷ୍ଟାର୍ଟ ହେଇଛେ, ଆରମ୍ଭ ହେଇଛେ। କେତେବେଲେ ସରବା ଯେ କିଏ ଜାନେ। ବାକି ସେମାନେ ମହାପ୍ରଭୁ ଫେର୍ ଉଠାବେ ନା, ସେଥିର୍ଲାଗି ଜଲ୍ଦି ଭୋଗ ଭୁଗା ଲଗେଇ ଦଉଛନ୍। ରନ୍ଧାବଢ଼ା ସବୁ କିଛି ସରିଗଲାନ, ଖାଲି ପୁରୀଟା ବାକି ଥିଲା। ଆମର୍ ରନ୍ଧା ସରିଲା 11:30, 11 ବଜେ ସବୁ କିଛି ସରିଲା। ଆଉ ଏଇଟା 12:30 ବଜେ ଆଡ଼େ ଭୋଗ ଲଗଉଛନ୍। ତ ଆମକୁ ଟିକେ ଟାଇମ୍ ଲାଗ୍ବା, ଯେନ୍ଟାକି ଆମେ ଟିକେ ଡେରିକେ ଆଜି ଷ୍ଟାର୍ଟ କରିଛୁଁ, ତ 1:30 ବାଜିପାରେ ପୁରୀ କଲାଟା। ଆଉ ଭାବ୍ଲୁ କି ସବୁଦିନ ତ ରୁଟି କରୁଛୁଁ, ରାତିରେ ଖାଉଛୁଁ, ତେଲ୍ ତୁଲା ଦେଇକରି ତାମାନେ ପରଠା କଲା ବାଗିର୍ କରି ପକଉଛୁଁ। ଆଜିକା ତାମାନେ ପୁରୀ କର୍ମା। ଆଉ ସବୁଦିନ ଆମେ ଲାଷ୍ଟକେ ପୁରୀ ହିଁ କର୍ସୁଁ ତାମାନେ। ଆଉ ଦେଖୁନ୍, ଇଟା ବି ଇହାଚିନି କାମଟା ପଟିଯିବା, ରାତିରର୍ କାମ୍। ଆଜି ଭାବିଛୁଁ ମନ୍ଦିର୍ ଟିକେ ଯିମୁ ବୋଲି, ମାନେ କେନ୍ ପାଲି ନାଇଁ ଯାଇ ପାରିନ କିନି, ତ ଇଥର ଟିକେ ଯିମୁ ବୋଲି।
ମଜା ଘଷା ସବୁ ସରିଲା, ଇହାଚିନିକା ରଖାଥୁଆ ସରିଲାନ। ଆଜି ଭାବିଛୁଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିମୁ ବୋଲିକରି। ତ ଦେଖୁନ୍ କେନ୍ତା ହଉଛେ, ଯଦି ଯିମୁ ତ ଆପଣମାନଙ୍କୁ ମୁଇଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଟିକେ ଦେଖେଇ ଆନ୍ମି, ବୁଲେଇ ଆନ୍ମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଛୁଆମାନେ ସବୁ ଖେଲୁଛନ୍, ଭିତରେ ବଇଛନ୍। ଆଜି ଘରେ ଅଛନ୍ ନା, ତ ସମସ୍ତେ ଖେଲୁଛନ୍। ତ ଚାଲୁନ୍, ଆଉ ବାକିଟା କାଣା ଅଛି ମୁଇଁ ଟିକେ ଦେଖ୍ସି, କରି ପକାସି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ତ ଆମେ ଇହାଚିନି ବାହାରିଛୁଁ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଚାଲୁନ୍, ଆଉ ଆପଣମାନେ ବି ବୁଲି ଆସବେ, ଟିକେ ଦେଖି ଆସବେ। ଆଉ ସବୁ ଗୁରୁବାର ଯାଉଥିଲୁ ସବୁ ବର୍ଷ, ହେଲେ ଇ ବର୍ଷ ନାଇଁ ଯାଇ ପାରବାର୍। କେନ୍ ଗୁରୁବାର ତାମାନେ ବି ନାଇଁ ଯାଇ, ସୁଦଶା ବ୍ରତ ଦିନେ ବି ବାହାରିଥିଲୁ, ହେଲେ ନାଇଁ ଯାଇନ। ତ ଏଇଟା ଲାଷ୍ଟ ଗୁରୁବାର। ତ ଚାଲ, ଆଜି ଆମେ ଟିକେ ବୁଲି ଆସୁ, ଆପଣମାନଙ୍କୁ ବି ଟିକେ ବୁଲେଇ ଆନସି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆପଣମାନେ ବି ଟିକେ ଦର୍ଶନ କରି ପକାବେ। ଆଜି ଯେନ୍ କାଲେ ଗୁରୁବାର ଦିନ, ତ ଲକ୍ଷ୍ମୀ ନାରାୟଣ ମନ୍ଦିର ଗଲେ ବି ଶୁଭ, ଆଉ ଦେଖିଲେ ବି ମହାପ୍ରଭୁଙ୍କୁ ବହୁତ ଭଲ୍ ତାର୍ ମାନେ। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆମର୍ ପୟାଲେ ଦେଖୁନ୍ କେନ୍ତା କଲିନ ଛୁଆମାନେ ସବୁ ଗୋଡ଼େଇରେ ଯେତିକିଟା ମୁଇଁ ଅଲଗଉଛେଁ ଷ୍ଟିକର୍ ମାନେ, ସେମାନେ ସବୁ ଲଟକାତେ ଯାଉଛନ୍। ତ ଏଇଟା ମୋ ସାନ ପୁଅ ଦେଖୁନ୍, କାଲି ଫେର୍ ଲଟକେଇଛେ। ତ ବାହାରି ସାରିଲିନ, ଆସିଲେନ ଡାକି, ନାନୀ ବି ସନ୍ଧ୍ୟା ଦେଇ ଦଉଛନ୍, ମାନେ ଦେଇ ସାରିଲେନ, ବାହାରି ବି ଛନ୍ ସେମାନେ। ତ ଚାଲୁନ୍, ଟିକେ ଜଲ୍ଦି ଜଲ୍ଦି ଆସ୍ମା, ଥଣ୍ଡା ବହୁତ ହେଇଯାଇଛେ, ବଢ଼ିଗଲାନ ଥଣ୍ଡା। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ମନ୍ଦିରକେ ଆମେ ଆସ୍ଲୁନ, ଆର୍ ମନ୍ଦିରେ ହେତେ ଭିଡ଼ ନାଇଁନ ଇହାଚିନି। ତ ପଛେ ହେବେ କି କାଣା ଯେ କିଏ ଜାନେ। ଆମେ 6:30 ବଜେ ପହଞ୍ଚିଲୁ କିନି, ତ ବେଶୀ ଭିଡ଼ ନାଇଁନ, ଏନ୍ତା କମ୍ କମ୍ ଅଛନ୍। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କୁ ଦେଖୁନ୍, ଆଉ ମାର୍ବଲର ମୂର୍ତ୍ତି ମାନେ ବହୁତ ସୁନ୍ଦର ଦିଶୁଥିସନ୍। ଆଜି ଗୁରୁବାର ଦିନ, ଆଜି କାଣା, ଯେନ୍ମାନେ ଗୁରୁବାର ଦିନ ମହାଲକ୍ଷ୍ମୀ ବସାସନ୍, ସମସ୍ତେ ଯାକ ଲକ୍ଷ୍ମୀ ନାରାୟଣ ମନ୍ଦିରକେ ଦର୍ଶନ କରି ଆଏସନ୍। ଆର୍ ଯେନ୍ମାନେ ବ୍ରତ ମାନେ ବାନ୍ଧସନ୍ ବି ନେ, ତ କେତେ କେତେ ଲୋକ୍ ତାମାନେ ଆମ ଘରୁ ତ ଆସୁଥିଲେ ନାନୀ ମାନେ, ଇନକେ ବ୍ରତ ଚଢ଼ି ଆଏସନ୍, ଆରୁ ସେ ବ୍ରତକେ ଇନେ ଭୋଗ ଲଗେଇକରି ଯାହା ଭୋଗ ଦେସନ୍ ଧରିକି ଯିବେ, ଖାଇବେ ଆର୍ ବ୍ରତକେ ବାନ୍ଧବେ। ତ ହେନ୍ତା ହେସି। ଆଉ ଦେଖିଲେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ବହୁତ ସୁନ୍ଦର ଦିଶୁଥିଲେ ଆଜି ମହାପ୍ରଭୁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁନ ଭଟାକେ। ଆଉ ଭଟାକେ ବାହାରି ଆସିଛୁଁ ବେଲେ କାଣା କି କିତିରି ଥଣ୍ଡା ହଉଛେ କିନି, ତ ଆମେ ଜଲ୍ଦି ଜଲ୍ଦି ଟିକେ ଘରକେ ଆସ୍ମୁ ବୋଲିକିରି ଭାବିଛୁଁ, ହେଲେ ଫେର୍ ବାଟେ ଦୁଇଟା ମନ୍ଦିର ଆମେ ବୁଲି ପକାଲୁ। ଆଉ ଏଇଟା ଦେଖୁନ୍, ଇନକେ ଆସିଲେ ନାଇଁ ଲେଖ୍ବ ଏକା ନାଁ, ତ ମୁଇଁ ଏଇଟା ଲେଖି ପକଉଛେଁ ଆମର୍ ଘର ମାନଙ୍କର୍ ନାଁ, ତାମାନେ ମୁଇଁ ଲେଖି ପକଉଛେଁ ପ୍ରଧାନ ଫ୍ୟାମିଲି ବୋଲି। ଏଇଥିରେ ମୁଇଁ ଲେଖିଦେସି। ଆଉ ଇନେ ଯେତେ ଲୋକ୍ ତାମାନେ ଭକ୍ତମାନେ ଥିବେ ନି, ଇ ଲୋକ ଯଦି ନାଁ ମାଡ଼ିକି ଯିବେ ତ ଇ ଲୋକ୍ ଅଧା ପୁଣ୍ୟ ପାଇଯିବ, ହେନ୍ତା ବୋଲସନ୍। ତ ସେଥିର୍ଲାଗି ଆମେ ଲେଖ୍ସୁଁ ଆର୍ ଆଏସୁଁ। ତ ମୁଇଁ ଲକ୍ଷ୍ମୀ ନାରାୟଣ ତା ନାଇଁ ଲେଖେଁ, ହେଲେ ଇଥର ମୁଇଁ ଲେଖି ପକାଲି ବୁଲେ ବୁଲେ, କାଣା କି ମୋର୍ ଆଗେ ପଛେ ସମସ୍ତେ ଲେଖୁଥିଲେ କିନି, ମୁଇଁ ଲେଖି ପକାଲି, ନାହେଲେ ମୋର୍ ଲେଖ୍ବାର୍ ଇଚ୍ଛା ନାଇଁ ଥାଇ। ତ ହେଟା ଗୁଟେ ମୋର୍ ଭୁଲ୍ ହେଇଗଲା। ଆସ୍ଲା ବେଲେ ମେଟାମି ବୋଲି ଭାବିଥିଲି, ହେଲେ ଫେର୍ ନାଇଁ ମେଟେନ।
ତ ଆମେ ଆସ୍ଲୁନ ଘରକେ ଇହାଚିନି, ଆର୍ ଟାଇମ୍ ବି ହେଲାନ, 8 ବାଜିଲାନ। 5:30 ବଜେ ଆମେ ବାହାରିଥିଲୁ। ତ ଦୁଇ ତିନିଟା ମନ୍ଦିର ବୁଲଲୁ, ଆସ୍ଲୁ। ଆଉ ଏଇଟା ଦେଖୁନ୍, ବାଟୁ ମୁଇଁ ଆନିଛେଁ ସିଙ୍ଗଡ଼ା କନ୍ଦା। ଏତେ ଭିଡ଼ ନାଇଁ ଥାଇ, ରାସ୍ତାଘାଟ ସବୁ ଚିହ୍ନା ଚିହ୍ନା ଲାଗୁଛେ, ହୋଟେଲି ବାଟେ ବି ଟିକେ ଚିହ୍ନା ଲାଗୁଛେ, ଏତେ ଭିଡ଼ ନାଇଁନ। ଆଉ ଏଇଟା ମୁଇଁ ସିଙ୍ଗଡ଼ା କନ୍ଦା ଆନିଛେଁ। ଏନ୍ତା ଜିନିଷ୍ ମାନେ ମୁଇଁ ଦେଖିଲେ ନାଇଁ ବାଟେ ଘିନି ଆନ୍ସି ହୋଟଲିକେ। ଯେନ୍ ଦିନ ତାମାନେ ମାର୍କେଟ ଯିମି ନାଇଁ, ସେଦିନ ମୁଇଁ ଏନ୍ତା ଘିନି ଆନ୍ସି, ଯେନ୍ ଜିନିଷ୍ଟା ତାମାନେ ନୂଆ ଦେଖ୍ସି କି ଛୁଆମାନେ ଯେନ୍ଟା ବି ଇଚ୍ଛା କରିଥିବେ ଖାଇବାର୍ କି, ତ ହେନ୍ତା ଧରି ଆଇସେଁ ବାଟୁ।
ଇହାଚିନି ସବୁ ଜିନିଷ୍ ଶସ୍ତା ହେସି। 8-9 ବାଜିଲେ ସମସ୍ତେ କାଣା କି ବିକି ବୁକା କରି ପଲାମୁ ବୋଲୁଥିବେ କିନି, ତ ସମସ୍ତେ ତାମାନେ କମ୍ ରେଟ୍ ଟିକେ ଲଗାସନ୍। ହେଲେ ଏଇଟା କେଜି 60 ଟଙ୍କା କି 70 ଟଙ୍କା ଲେଖାନ୍ ନଉଥିଲା, ଆଜି ବାକି 20 ଟଙ୍କା ଲେଖାନ୍ ହେଇଛେ। ତ ମୁଇଁ ଆଣିଛେ, ସେଟା ଫେର୍ ନାଇଁ ବି ଥାଇ ବେଶୀ। ସମସ୍ତେ ୟା କରି ତାମାନେ ଭିଡ଼ ବି ଥିଲା। ତାମାନେ ଭିଡ଼ ବେଲେ ଏତେ ନାଇଁ, ଜଣେ ଦୁଇ ଜଣ ଥିଲେ। ତ ଚାଲୁ, ଆଧ୍ୟା ଘରେ ଆଇଛନ୍, ଏଇଟା ଖେଲୁଛନ୍। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସପୋର୍ଟ କରିବେ। ରଖୁଛେଁ, ଦେଖାମେ ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।